ପବନ ତନୟ ସଙ୍କଟ ହରନ ମଙ୍ଗଲ ମୂରତି ରୂପ, ରାମ ଲଖନ ସୀତା ସହିତ ହୃଦୟ ବସହୁ ସୁରଭୂପ।
ଅର୍ଥାତ୍ ହେ ସଙ୍କଟହାରୀ ପବନ କୁମାର, ତୁମର ସ୍ୱରୂପ କଲ୍ୟାଣକାରୀ ଅଟେ। ସୁରଭୂପ, ତୁମେ ପ୍ରଭୁ ଶ୍ରୀରାମ, ଲକ୍ଷ୍ମଣ ଏବଂ ମାତା ସୀତାଙ୍କ ସହିତ ସର୍ବଦା ମୋ ହୃଦୟରେ ବିରାଜମାନ କରୁଥାଅ। ପବନ ପୁତ୍ର ସେ ଭକ୍ତ ରୂପେ ଭଗବାନ, ନାମ ମାତ୍ରେ ଭୟାତୁର ହୋଇଥାନ୍ତି ଶୈତାନ। ଇନ୍ଦ୍ର ବଜ୍ର ସ୍ୱରୂପ ଶରୀର ଯାହାର ବଳବାନ, କପୀଶ୍ୱର ବ୍ରହ୍ମଚାରୀ ରାମଭକ୍ତ ଶ୍ରୀ ହନୁମାନ। ସେହି ବଳଶାଳୀ ପ୍ରଭୁ ଶ୍ରୀ ହନୁମାନଙ୍କର ଧରାପୃଷ୍ଠରେ ଅବତରଣ ପର୍ବ ଅର୍ଥାତ୍ ଜନ୍ମୋତ୍ସବକୁ ପ୍ରତ୍ୟେକ ସନାତନ ଧର୍ମୀ ହନୁମାନ ଜୟନ୍ତୀ ରୂପେ ପାଳନ କରିଥାନ୍ତି। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିବା ଏହି ସଙ୍କଟମୋଚନ କେଶରୀ ନନ୍ଦନ ପ୍ରଭୁ ଶ୍ରୀ ହନୁମାନଙ୍କ ଜୟନ୍ତୀ କେବେ, କାହିଁକି ଏବଂ କିପରି ପାଳନ କରାଯାଇଥାଏ। ମୁଁ ସୂର୍ଯ୍ୟକାନ୍ତ ଏବଂ ଆପଣ ଦେଖୁଛନ୍ତି ଓଡ଼ିଆ ଫ୍ୟାକ୍ଟସ୍। ଅହଙ୍କାରର ଗନ୍ତାଘରେ ନିରହଙ୍କାରୀ ରାମନାମ ପରିଚୟର ଅଧିକାରୀ ବଜରଙ୍ଗବଲୀ ଶ୍ରୀ ହନୁମାନ ମାତା ଅଞ୍ଜନୀଙ୍କ ତପସ୍ୟା ଫଳରେ ଏବଂ ବାନରରାଜ କେଶରୀଙ୍କ ପୁଣ୍ୟ ବଳରେ ଚୈତ୍ର ମାସ ପୂର୍ଣ୍ଣମୀ ତିଥିରେ ଧରାବତରଣ କରିଥିଲେ। ଶାନ୍ତିପ୍ରିୟ ଧରାପୃଷ୍ଠରୁ ପାପର ବିନାଶ କରି ପୁଣ୍ୟର ପୁନଃ ପ୍ରତିଷ୍ଠା ଲାଗି ତଥା ନିଜ ଆରାଧ୍ୟ ପ୍ରଭୁ ଶ୍ରୀରାମଙ୍କର ସହଯୋଗ ନିମନ୍ତେ ଜନ୍ମ ନେଇଥିବା ବାନରଶ୍ରେଷ୍ଠ ହନୁମାନଙ୍କର ଏହି ଜନ୍ମତିଥିକୁ ପ୍ରତ୍ୟେକ ବର୍ଷ ହିନ୍ଦୁମାନେ ହନୁମାନ ଜୟନ୍ତୀ ରୂପେ ପାଳନ କରିଥାନ୍ତି। ବାଳୁତ ସମୟରେ ମାରୁତି ରୂପେ ପରିଚିତ ଥିବା ହନୁମାନ ସୃଷ୍ଟିର ସଂହାରକର୍ତ୍ତା କୈଳାସପତି ଭଗବାନ ଶିବଙ୍କର ଏକାଦଶ ଅବତାର ବା ରୁଦ୍ର ଅବତାର ଥିଲେ। ସୃଷ୍ଟିକୁ ଜୀବନ ଦେଇଥିବା ଦେବତା ପବନଙ୍କ ଆଶୀର୍ବାଦରୁ ଜନ୍ମଗ୍ରହଣ କରିଥିବାରୁ ସେ ପବନପୁତ୍ର ନାମରେ ମଧ୍ୟ ପରିଚିତ। ଉଭୟ ଶିବ ଏବଂ ପବନଙ୍କ ଅଂଶ ହୋଇଥିବାରୁ ସେ ବାଳୁତ କାଳରୁ ହିଁ ଅତ୍ୟନ୍ତ ଶକ୍ତିଶାଳୀ, ପରାକ୍ରମୀ ଏବଂ ଚଞ୍ଚଳ ଥିଲେ। ଏକଦା ନିଜର ଚପଳାସୀ ଯୋଗୁଁ ସେ ଭଗବାନ ସୂର୍ଯ୍ୟଙ୍କୁ ସ୍ୱାଦିଷ୍ଟ ଫଳ ଭାବି ଗିଳି ଦେଇଥିଲେ। ସକଳ ଶକ୍ତିର ଆଧାର ହୋଇଥିବାରୁ ସୂର୍ଯ୍ୟଙ୍କ ବିନା ସମଗ୍ର ସୃଷ୍ଟି ଅନ୍ଧକାରମୟ ହୋଇଗଲା। ଚାରିଆଡ଼େ ହାହାକାର ପଡ଼ିଗଲା। ସୃଷ୍ଟିକୁ ଏହି ମହାବିପତ୍ତିରୁ ଉଦ୍ଧାର କରିବାକୁ ଯାଇ ତଥା ଭଗବାନ ସୂର୍ଯ୍ୟଙ୍କୁ ବାଳୁତ ମାରୁତିଙ୍କଠାରୁ ରକ୍ଷା କରିବାକୁ ଯାଇ ଦେବରାଜ ଇନ୍ଦ୍ର ମାରୁତିଙ୍କ ଉପରକୁ ବଜ୍ରରେ ପ୍ରହାର କରିଥିଲେ। ବଜ୍ରାଘାତ ଯୋଗୁଁ ବାଳକ ମାରୁତି ମୂର୍ଚ୍ଛିତ ହୋଇଗଲେ। ନିଜ ପୁତ୍ରର ଏହି ଅବସ୍ଥା ଦେଖି ପବନଦେବ କ୍ରୋଧରେ ସମଗ୍ର ବିଶ୍ୱରେ ବାୟୁ ଚଳାଚଳ ବନ୍ଦ କରିଦେଇଥିଲେ। ଫଳରେ ବାୟୁ ବିନା ସମଗ୍ର ବିଶ୍ୱ ସ୍ଥାଣୁ ପାଲଟିଗଲା। ଏହା ଦେଖି ସ୍ୱୟଂ ସୃଷ୍ଟିକର୍ତ୍ତା ବ୍ରହ୍ମା ପବନଦେବଙ୍କ ନିକଟରେ ପ୍ରକଟ ହେଲେ। ମାରୁତିଙ୍କୁ ମୂର୍ଚ୍ଛିତ ଅବସ୍ଥାରୁ ଉଦ୍ଧାର କରି ପବନଦେବଙ୍କର କ୍ରୋଧ ନିବାରଣ କରିବା ସହ ପୁନଃ ବାୟୁ ସଞ୍ଚାରଣ କରାଇଲେ। ଦେବରାଜ ଇନ୍ଦ୍ରଙ୍କର ବଜ୍ରାଘାତ ଯୋଗୁଁ ବାଳୁତ ମାରୁତିଙ୍କ ହନୁରେ କ୍ଷତ ହୋଇଥିବାରୁ ସେବେଠାରୁ ସେ ହନୁମାନ ନାମରେ ସାରା ବିଶ୍ୱରେ ପରିଚିତ ହୋଇଥିଲେ। ଏତଦ୍ ବ୍ୟତୀତ ବ୍ରହ୍ମା ତାଙ୍କୁ ଏହି ଆଶୀର୍ବାଦ ଦେଲେ ଯେ ହନୁମାନଙ୍କ ଶରୀରକୁ କୌଣସି ଶସ୍ତ୍ର କ୍ଷତି ପହଞ୍ଚାଇ ପାରିବ ନାହିଁ। ଇନ୍ଦ୍ରଦେବଙ୍କ ବରସ୍ୱରୂପ ତାଙ୍କର ଶରୀର ବଜ୍ର ପରି ଦୃଢ଼ ହୋଇଗଲା ଏବଂ ସୂର୍ଯ୍ୟଦେବଙ୍କ ଆଶୀର୍ବାଦରେ ସମସ୍ତ ବେଦଶାସ୍ତ୍ରର ଜ୍ଞାନ ତାଙ୍କ ମଧ୍ୟରେ ସମାହିତ ହୋଇଗଲା। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିବା ମାରୁତିରୁ ହନୁମାନରେ ପରିଣତ ହୋଇଥିବା ସେହି ପବନପୁତ୍ରଙ୍କ ଜନ୍ମ ପଛରେ ଲୁଚି ରହିଥିବା ଏକ ସୁନ୍ଦର କାହାଣୀ ସମ୍ବନ୍ଧରେ। ସାହସ ଯାହାର ପର୍ବତ ପରି ଅଟଳ, ବେଗ ଯାହାର ବାୟୁ ପରି ପ୍ରବଳ, ଅଛି ଯାହାର ସମୁଦ୍ର ପାରି କରିବାର ବଳ, ସେହି ରାମଭକ୍ତ ହନୁମାନଙ୍କ ଜନ୍ମକଥା ବଡ଼ ରୋଚକଭରା ଅଟେ। କୁହାଯାଏ କି ଭଗବାନ ହନୁମାନଙ୍କର ଜନ୍ମ ଉଭୟ ପାପ ଏବଂ ପୁଣ୍ୟର ମିଶ୍ରଣରୁ ହୋଇଅଛି। ତାଙ୍କର ମାତା ଅଞ୍ଜନୀ ପୂର୍ବଜନ୍ମରେ ପୁଞ୍ଜିସ୍ଥଳା ନାମ୍ନୀ ଏକ ସୁନ୍ଦର ଅପ୍ସରା ଥିଲେ, ଯିଏକି ଇନ୍ଦ୍ରଙ୍କ ଦରବାରରେ ନୃତ୍ୟ ପରିବେଷଣ କରୁଥିଲେ। ହେଲେ ସ୍ୱଭାବରେ ସେ ଅତ୍ୟନ୍ତ ଚଞ୍ଚଳ ଓ ଚପଳମତି ଥିଲେ। ଏକଦା ଧ୍ୟାନ ମୁଦ୍ରାରେ ତପସ୍ୟା କରୁଥିବା ଋଷିଙ୍କୁ ବାନର ଭାବି ତାଙ୍କ ତପସ୍ୟାରେ ସେ ବିଘ୍ନ ସୃଷ୍ଟି କରିଥିଲେ। ତପସ୍ୟା ଭଗ୍ନ ହେବାରୁ କ୍ରୋଧିତ ହୋଇ ଋଷି ତାଙ୍କୁ ଏକ ବାନରୀ ହୋଇଯିବାର ଅଭିଶାପ ଦେଇଥିଲେ। ତେଣୁ ସେ ତତ୍କ୍ଷଣାତ୍ ଅପ୍ସରାରୁ ବାନରୀରେ ପରିଣତ ହୋଇଯାଇଥିଲେ। କିନ୍ତୁ ପୁଞ୍ଜିସ୍ଥଳା ଓ ଦେବତାଙ୍କ ମିଳିତ ଅନୁରୋଧ କ୍ରମେ ଋଷି ନିଜର ଅଭିଶାପର ମାତ୍ରାକୁ କମାଇ ଦେଇଥିଲେ ଏବଂ ଏହା ମଧ୍ୟ କହିଥିଲେ ଯେ ପୁଞ୍ଜିସ୍ଥଳା ନିଜର ପରଜନ୍ମରେ ଏକ ଇଚ୍ଛାଧାରୀ ବାନରୀ ରୂପେ ଭୂପୃଷ୍ଠରେ ଜନ୍ମଗ୍ରହଣ କରିବେ ଏବଂ ଏକ ସୁନ୍ଦର ବାନର ରାଜାଙ୍କୁ ବିବାହ କରି ଅତ୍ୟନ୍ତ ପରାକ୍ରମୀ ବାଳକକୁ ଜନ୍ମ ଦେବେ। ଅନ୍ୟ ଏକ କଥା ଅନୁସାରେ ବାନରରାଜ କେଶରୀ ଥରେ ବନରେ ବିଚରଣ କରୁ କରୁ ପ୍ରଭାସ ତୀର୍ଥ ନିକଟରେ ପହଞ୍ଚି ଯାଇଥିଲେ। ସେଠାରେ ସେ ସମୁଦ୍ର ତଟରେ କିଛି ଋଷି ଯଜ୍ଞ କରୁଥିବାର ଦେଖିବାକୁ ପାଇଲେ। ଯଜ୍ଞ ଚାଲୁଥିବା ସମୟରେ ହଠାତ୍ ଏକ ବିଶାଳକାୟ ହାତୀ ଆସି ତାଙ୍କ ଯଜ୍ଞରେ ବାଧା ସୃଷ୍ଟି କରିଥିଲା। ଏହା ଦେଖି ରାଜା କେଶରୀ ଉକ୍ତ ହାତୀର ବଧ କରି ଋଷିମାନଙ୍କୁ ଯଜ୍ଞ ସମ୍ପନ୍ନ କରିବାରେ ସାହାଯ୍ୟ କରିଥିଲେ। ଫଳରେ ଋଷିମାନେ ରାଜାଙ୍କ ଉପରେ ପ୍ରସନ୍ନ ହୋଇ ଏକ ଅସାଧାରଣ ପୁତ୍ରର ପିତା ହେବାର ଆଶୀର୍ବାଦ ଦେଇଥିଲେ। ଏହିପରି ଭାବେ ରାଜା କେଶରୀଙ୍କର ବାନରୀ ରୂପେ ଜନ୍ମଗ୍ରହଣ କରିଥିବା ଅଞ୍ଜନୀଙ୍କ ସହିତ ବନରେ ଭେଟ ହୋଇଥିଲା ଏବଂ ଉଭୟେ ପରସ୍ପରକୁ ବିବାହ କରିଥିଲେ। ସୁଖରେ ଦାମ୍ପତ୍ୟ ଜୀବନ ଅତିବାହିତ କରୁଥିବା ବାନର ଦମ୍ପତି ମନରେ କିନ୍ତୁ ସର୍ବଦା ଗୋଟିଏ ଦୁଃଖର ବାଦଲ ଘୂରି ବୁଲୁଥିଲା। ଅନେକ ବର୍ଷ ଧରି ସନ୍ତାନର ସୁଖ ନ ମିଳିବାରୁ ସେମାନେ ଅତ୍ୟନ୍ତ ଚିନ୍ତିତ ଥିଲେ। ଶେଷରେ ଋଷି ମାତଙ୍ଗଙ୍କ ପରାମର୍ଶ କ୍ରମେ ଅଞ୍ଜନୀ ନାରାୟଣ ପର୍ବତ ସ୍ଥିତ ସ୍ୱାମୀ ତୀର୍ଥରେ ପବନ ଦେବଙ୍କର ତପସ୍ୟା କଲେ। ତପସ୍ୟାରେ ପ୍ରସନ୍ନ ହୋଇ ଏକ ଅଗ୍ନି, ସୂର୍ଯ୍ୟ, ସୁବର୍ଣ୍ଣ ଏବଂ ବେଦ ବେଦାନ୍ତରେ ମର୍ମଜ୍ଞ ବଳଶାଳୀ ପୁତ୍ର ସନ୍ତାନ ପ୍ରାପ୍ତ ହେବାର ବର ପ୍ରଦାନ କଲେ। ଏହି ବର ପାଇବା ପରେ ମଧ୍ୟ ଅଞ୍ଜନୀ ମହାଦେବଙ୍କୁ ପ୍ରସନ୍ନ କରିବା ପାଇଁ ତପସ୍ୟା ଆରମ୍ଭ କଲେ। ଫଳରେ ତପସ୍ୟାରେ ପ୍ରସନ୍ନ ହୋଇ ଉଭୟ ପବନ ଦେବଙ୍କ ଆଶୀର୍ବାଦ ଓ ମହାଦେବଙ୍କ ଅଂଶ ଭାବେ ଚୈତ୍ର ମାସ ପୂର୍ଣ୍ଣମୀ ତିଥି ଚିତ୍ରା ନକ୍ଷତ୍ର ମଙ୍ଗଳବାର ମେଷ ଲଗ୍ନରେ ମାତା ଅଞ୍ଜନୀଙ୍କ ଗର୍ଭରୁ ଜନ୍ମଗ୍ରହଣ କରିଥିଲେ ହନୁମାନ। କାନ୍ଧରେ କୌମୋଦକୀ ଗଦା, ମୁଖରେ ସଦା ରାମନାମ ଜପ କରୁଥିବା ରାମଭକ୍ତ ହନୁମାନଙ୍କର ଜନ୍ମୋତ୍ସବ ଭାରତର ବିଭିନ୍ନ ପ୍ରାନ୍ତରେ ବଡ଼ ଆଡ଼ମ୍ବର ସହକାରେ ପାଳନ କରାଯାଇଥାଏ। ଏହି ଦିନ ଗାଁରୁ ସହର ପ୍ରତ୍ୟେକ ହନୁମାନ ମନ୍ଦିରରେ ବିଶେଷ ପରମ୍ପରା ସହିତ ବଜରଙ୍ଗବଲୀଙ୍କର ପୂଜାର୍ଚ୍ଚନା କରାଯାଇଥାଏ। ସ୍ନାନାଦି କର୍ମ ସାରି ହଜାର ହଜାର ସଂଖ୍ୟକ ଭକ୍ତମାନେ ମହାବୀରଙ୍କ ଦର୍ଶନ ପାଇଁ ପ୍ରାତଃ କାଳରୁ ମନ୍ଦିର ଆଗରେ ଭିଡ଼ ଜମାଇଥାନ୍ତି। ଓଠରୁ ଓଠ ଘୂରି ବୁଲୁଥିବା ହନୁମାନ ଚାଳିଶାର ଗୁଞ୍ଜରଣରେ ସତେ ଯେପରି ଧରା ହୋଇଉଠେ ସତେଜିତ ଆଉ ପ୍ରତି ଦେହରେ ଭରିଦିଏ ଅଦୃଶ୍ୟ ଶକ୍ତିର ଅସରନ୍ତି ଉତ୍ସାହର ସ୍ରୋତ। ସଙ୍କଟମୋଚନ ଅଜସ୍ର ଶକ୍ତି ଓ ବଳର ଅଧିକାରୀ ହୋଇଥିବାରୁ ଏହି ଦିନ ବିଭିନ୍ନ ଆଖଡ଼ାଶାଳା ମାନଙ୍କରେ ହନୁମାନଙ୍କର ସ୍ୱତନ୍ତ୍ର ପୂଜାର୍ଚ୍ଚନା ମଧ୍ୟ କରାଯାଇଥାଏ। ଏହି ଦିନ ଅପରାହ୍ନ ସମୟରେ ହଜାର ହଜାର ହନୁମାନ ଭକ୍ତ, ବିଶେଷ କରି ବଜରଙ୍ଗ ଦଳର ଲୋକମାନେ ବିଶାଳ ପଟୁଆର ସହ ଶୋଭାଯାତ୍ରା କରିଥାନ୍ତି। ତେବେ ଭିଡ଼ିଓଟି ଆପଣଙ୍କୁ ଯଦି ଭଲ ଲାଗିଥାଏ, ତେବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।